ଏ ବାପା, ମୋ ଦ୍ୱିତୀୟ ପାଦ ପଡିବ, ତୁ ଏବେ ତୋ ଠାକୁରଙ୍କୁ ଡାକ, ଦେଖିବା ଦେଖି କୋଉ ଠାକୁର ତତେ ରକ୍ଷା କରିବେ।
ପକେଇଲି।
ଇଏ ଦ୍ୱିତୀୟ ପାଦ ପକଉଛନ୍ତି କିଏ ସେ ନା ହନୁମାନ।
ଜୟ ଶ୍ରୀରାମ।
କହିଲା ମୁଁ ବନ୍ଦେ, ମୁଁ ବନ୍ଦେ ମୋ ପ୍ରଭୁ
ପାଦକୁ, ମୁଁ ବନ୍ଦେ, ମୁଁ ବନ୍ଦେ ପ୍ରଭୁ ପାଦକୁ,
ମୁଁ ବନ୍ଦେ, ମୁଁ ବନ୍ଦେ
ପ୍ରଭୁ ପାଦକୁ, ମୁଁ ବନ୍ଦେ, ମୁଁ ବନ୍ଦେ ଶ୍ରୀ ପ୍ରଭୁ ପାଦକୁ।
ଇଏ ଭାସିଗଲି ଭବ ଜଳେ, ଭାସିଗଲି ଭବ ଜଳେ,
ଭାସିଗଲି ଭବ ଜଳେ, ଭାସିଗଲି ଭବ ଜଳେ,
ଆରେ ଭାସିଗଲି ଭବ ଜଳେ, ଭାସିଗଲି ଭବ ଜଳେ,
ଭାସିଗଲି ଭବ ଜଳେ, ଭାସିଗଲି ଭବ ଜଳେ।
ନାବ ଦିଅ କୂଳକୁ, ମୁଁ ବନ୍ଦେ, ମୁଁ ବନ୍ଦେ। ହଉ, ସେହିଠାରେ ହନୁମାନ ବେଗେ ଚିନ୍ତା କଲା।
ବନ୍ଦେ, ମୁଁ ବନ୍ଦେ ପାଦକୁ।
ଇଏ ରାଜୀବ ଲୋଚନ ବୋଲି ଉଚ୍ଚରେ ଡାକିଲା। ଇଏ ଜୟ ଜୟ ରଘୁପତି କୌଶଲ୍ୟା ନନ୍ଦନ।
ବନ୍ଦେ, ମୁଁ ବନ୍ଦେ, ମୁଁ ପ୍ରଭୁ ପାଦକୁ।
ଇଏ ଜୟ ଜୟ ସୀତା ଦେବୀ ହୃଦୟ ଚନ୍ଦନ।
ବନ୍ଦେ, ମୁଁ ବନ୍ଦେ ଶ୍ରୀ ପାଦକୁ।
ହଉ, ଯେଉଁ ରାମ ସିନ୍ଧୁ ଜଳେ ମତ୍ସ୍ୟ ରୂପ ଧରି ଆଜି ଚାରି ବେଦ ଉଦ୍ଧାରିଲେ ଶଙ୍ଖାସୁର ମାରି। ହଉ, ପ୍ରଳୟରେ ପୃଥ୍ୱୀ ହେଲା ରସାତଳଗାମୀ। ଆଜି ଅଦ୍ଭୁତ ବରାହ ରୂପ ଧରି ଯେଉଁ ସ୍ୱାମୀ। ହଉ, ପୁଷ୍ପ ପରି ତାହାକୁ ଯେ କରିଲ ଧାରଣ। ହଉ, ଜୟ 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 ଆହେ ସତ୍ୟ ନାରାୟଣ। ହଉ, ଏହା କହି ହନୁମାନ ବେଗେ ଚିନ୍ତା କଲା। ଇଏ ରାମ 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 ବୋଲି ଉଚ୍ଚରେ ଡାକିଲା। ମୋହ ବନ୍ଦେ। ଧନରେ ଯେତେବେଳେ ଦ୍ୱିତୀୟ ପାଦ ପକାନ୍ତେ, ଇଏ ସେତିକି ବେଳେ ଅନ୍ତର୍ଯାମୀ ନାରାୟଣ ଚିନ୍ତା କଲେ, କଲେ ହନୁ ଆଉ ସମ୍ଭାଳିବନି। ପ୍ରଭୁ ଆଜି କଲେ କଣ ନା, ଇଏ ହନୁର ପାଦ ତଳେ କାଳିଆ ଠାକୁର ରହିଗଲା।
ପ୍ରଭୁ ଆଉ ଲୋଡ ନେଇ ପାଇଲେନି।
ପ୍ରଭୁ ଆଜି ହନୁ ପାଦ ତଳେ ରହିଗଲେ। ଇଏ ହନୁମାନ ଯେତେବେଳେ ପାଦ ଟିକେ ପକେଇ ଦିଅନ୍ତେ, ସେତିକି ବେଳେ ଏ ବାପା, ଇଏ ନାରାୟଣ ଆଜି ରୁଧିର ବମନ କରିଦେଲେ, ରକ୍ତ ବାନ୍ତିଟି କରିଦେଇଛନ୍ତି।
ରକ୍ତ ବାନ୍ତି କରିଦେଲେ।
ହନୁର ପାଦ ଭାରାକୁ ସହି ନ ପାରି ନାରାୟଣ ରକ୍ତବାନ୍ତି କରିଦେଲେ। ଯେତେବେଳେ ନାରାୟଣ ରକ୍ତବାନ୍ତି କରିଦେଲେ, ଇଏ ସମୁଦ୍ର ଜଳ ନୀଳ ଦେଖାଯିବା ପରିବର୍ତ୍ତେ ଇଏ ନାଲି ଦେଖାଗଲା। ହନୁ ତ ସର ଛାଉଣି ଉପରେ, ହନୁ ପାଦ ତଳେ ନାରାୟଣ। ହନୁ ଦେଖିଦେଲା ସମୁଦ୍ର ଜଳଟା କଣ ନୀଳ ଦେଖାଯାଉଥିଲା, ଏବେ କଣ ନାଲିଆ ଦେଖାଗଲାଣି। ଡାକିଲା ଅର୍ଜୁନ, କିରେ, ଇଏ ନୀଳ ଜଳ କଣ ନାଲି ଦେଖାଗଲା? ସେତିକିବେଳେ ଅର୍ଜୁନ ଟିକେ ଗାଲେଇ ଦେଲା, କହିଲା ହଇରେ ମର୍କଟ, ଇଏ ମୋ ସରରେ କଳଙ୍କି ଲାଗିଥିଲା ତ, ଇଏ ତ ପାଦ ଭାର ପଡିବାରୁ ଇଏ ଜଙ୍କ ଗୁଡାକ ସବୁ ଛାଡି ନୀଳ ଜଳଟା ସବୁ ନାଲିଆ ଦେଖାଯାଉଛି।
ସବୁ ଧୋଇ ଯାଉଛି,
ହନୁ କହିଲା ତାହେଲେ ଏମିତିକା କଥା, ହଉ ତାହେଲେ ମୋର ତୃତୀୟ ପାଦ ପଡିବ। ବାବୁରେ, ତୃତୀୟ ପାଦ ପକଉଛନ୍ତି ଅନ୍ତର୍ଯାମୀ ଇଏ ହନୁମାନ। ଯେତେବେଳେ ପକଉଛନ୍ତି, ଇଏ ତୃତୀୟ ପାଦ ଟିକେ ଟେକିଛନ୍ତି, ପାଦ ଟିକେ ପକେଇବେ ସର ଛାଉଣି ଉପରେ। ହନୁ ନାରାୟଣ ବିଚାର କଲେ, ହନୁ କାଳେ ପାଦ ପକେଇ ଦବ, ମୁଁ ଭୂମି ତଳକୁ ଚାଲିଯିବି। ଇଏ ଶଙ୍ଖ ଚକ୍ର ଗଦା ପଦ୍ମକୁ ଧାରଣ କରି ହନୁମାନ ଆଗରେ ନାରାୟଣ ଦଣ୍ଡାୟମାନ ହେଇଗଲେ। ହନୁ କହିଲା ଏଇଟା ଗୋଟେ ଇଏ ଜଳ ଭିତରେ କିଏ ରେ? ଆବେ ତୁ କିଏ ସେ?
ଏଇ, ମତେ ଚିହ୍ନି ପାରୁନୁ?
ଅନ୍ତର୍ଯାମୀ ନାରାୟଣ ଟିକେ ହସିଦେଲେ। ଭଗବାନଙ୍କୁ ଯେତେ ଗାଳି ଦବ ଭଗବାନ ସେତେ ଖୁସି ହେବେ।
କାହିଁକି ନା ସେ ମାରଖିଆ ଠାକୁର, ତାକୁ ଯିଏ ବାଡେଇକିରି ଡାକିବ ସେ ଧଡ଼ପଡ଼ ହେଇକିରି ଉଠିବେ, କଅଁଳେଇକିରି କାନ୍ଦିକିରି ଡାକିଲେ ଆଉ ଶୁଣିବେନି।
କୁଆଡୁ ଶୁଣିବେ?
ତେଣୁ ଇଏ ଠାକୁର ଟିକେ ବିଚାର କଲେ, କହିଲେ ହନୁ କଣ ମତେ ଖାଙ୍କିଲାଣି, ହନୁ କଣ ମୋ ଉପରେ ରାଗିଗଲା କି? କହିଲା ରେ ହେ ମର୍କଟ, ଇଏ ତୁ ମତେ ଚିହ୍ନି ପାରିବୁନି ନା? ତୁ କିଏ ସେ? କିରେ ତୁ କିଏ?
ତୁ କିଏ?
ନା ମୁଁ ହେଲି ଗୋବିନ୍ଦ। ନା ଗୋବିନ୍ଦ? ନା ମୁଁ ଗୋପାଳ ବାଳକ। ନା ରେ ଗୋପାଳ ବାଳକ କଣ? ଇଏ ଗୋପପୁରରେ ଗୋଟିଏ ଗୋବିନ୍ଦ ଥିଲା ଯେ ଇଏ ଗୋପୀ ମାନଙ୍କର ପାଲଟା ବସ୍ତ୍ରକୁ ସେ ଚୋରି କରୁଥିଲା, ଗୋପୀ ମାନଙ୍କର ଦଧି ଲହୁଣୀକି ସବୁ ଚୋରି କରୁଥିଲା। ସେ ଗୋଟିଏ ଚୋରରେ, ସେ ଠାକୁର ଗୋଟିଏ ଚୋର। ନା କିରେ କେମିତି? ନା ବ୍ରଜେ ପ୍ରସିଦ୍ଧ ନବନୀତ ଚୋର, ଅନେକ ଜନ୍ମାର୍ଜିତ ପାପ ଚୌର। ଏ ବାପା, ବ୍ରଜପୁରରେ ପ୍ରସିଦ୍ଧ ଚୋର ହେଲେ ଭଗବାନ ଯୋଗେଶ୍ୱର କୃଷ୍ଣ। ବ୍ରଜେ ପ୍ରସିଦ୍ଧ ନବନୀତ ଚୌର।
ସେ ଖାଲି ଚୋରି କରୁଥିଲେ ନା ଆଉ କଣ କରୁଥିଲେ?
ଚୋରି କରୁଥିଲେ ଖାଲି?
ଆଉ କଣ କରୁଥିଲେ?
ସେତିକି ନୁହଁ, ଦଧି ଲହୁଣୀ ଚୋରି କରିଥିଲେ, ନାରୀ ମାନଙ୍କୁ ସେ ଅନେକ ବ୍ୟସ୍ତ କରୁଥିଲେ, କରୁଥିଲେ।
ମାନେ ହଇରାଣ କରୁଥିଲେ।
କାହିଁକି ରେ ଏଷ୍ଟର? ଦିନେ ଗୋପପୁରରେ ରାଧାଙ୍କୁ ଯାଇ ପଚାରିଛନ୍ତି କିଏ ସେ ଜାଣିଛୁ?
କିଏ?
ଲଳିତା ବିଶାଖା କହିଲେ, ରାଧେ, ଇଏ ବୃନ୍ଦାବନକୁ ଆସୁନ ଯିବା, ଆସୁନା ଟିକେ ରାସ କ୍ରୀଡା କରିବା।
ରାଧେ,
ରାଧା ସେତିକି ବେଳେ ମନା କରିଦେଇଥିଲେ।
କାହିଁକି ମନା କରୁଛ?
କହିଲେ ସଖିଲୋ, ମୁଁ ଆଉ କେବେ ହେଲେ ବୃନ୍ଦାବନ ଯିବି ନାହିଁ ଲୋ।
କାହିଁ, କୃଷ୍ଣ ତମକୁ ମନା କରୁଛନ୍ତି ନା କଣ ବା?
ହେ ସଖୀ, କୃଷ୍ଣଙ୍କ ଗୋଟେ ନଟକୁଟିଆ ଠାକୁର, ମୋ ଶାଶୁ ନଣନ୍ଦ ମତେ ନିନ୍ଦା କରୁଛନ୍ତି। ହେ ସଖୀ, ତୁମେ ମାନେ ଯାଅ।
ହେଲେ ଭଲ ପାଇଲେ କେତେ କଷ୍ଟ ସହିବାକୁ ପଡିବ।
ହେ ସଖୀ, ସେ ଭଲ ପାଇବା କଥା ସେତିକି ଥାଉ, ତୁ ମତେ ଆଉ ଶୁଣାନା, ମୋ ସ୍ୱାମୀ ପରା ମତେ ନିନ୍ଦା କରୁଛନ୍ତି। ଏ କଥାକୁ ଶୁଣି ଆଜ୍ଞା ଇଏ ରାଧା ଠାକୁରାଣୀ କି ଗୋପୀମାନେ କହିଲେ, ଚାଲ ଚାଲ ବୃନ୍ଦାବନ ଯିବା। ଇଏ ସମସ୍ତ ଗୋପୀମାନେ ରାଧାଙ୍କ ହସ୍ତ ଧରିକିରି ଓଟାରି ଓଟାରି ନେଲେ, ଟାଣି ଟାଣିକିରି ନେଲେ। ଇଏ ଯେତେବେଳେ ଟାଣି ଟାଣି ନେଲା, ରାଧା କହିଲେ, କହିଲା ପ୍ରିୟ ସଜନୀ,
ହେ ରାଧେ,
ଇଏ ପରା ମନ୍ଦର ଟେକାଲୋ।
ପ୍ରିୟ ସଜନୀ, ପ୍ରିୟ ସଜନୀ, ଏ ପରା ମନ୍ଦର ଟେକାଲୋ।
କହିଲେ ସଖୀ, ଏ ସଖୀ, ଇଏ ଆଉ କେହି ନେଉଲ, ଇଏ ହେଉଛନ୍ତି ମନ୍ଦର ଟେକା, ଇଏ ଯମୁନା କୁଳିଆ କଦମ୍ବ
ଯମୁନା କୁଳିଆ କଦମ୍ବ ମୂଳିଆ।
ଲୋ ସଖୀ, ସଖୀ ଲୋ, ଇଏ ଗୋପର ଗଉଡ଼ ଟୋକା ଲୋ, ପ୍ରିୟ ସଜନୀ,
ବାଡ଼ିଏ ବାଡ଼ିଏ ପକା।
ଇଏ ପରା ସେଇ ଗୋପର ଗଉଡ଼ ଟୋକା, ଇଏ ବଡ ଚାଲାକ ଲୋ ସଖୀ, ଆଉ ଡେରି କରନି, ଚାଲ ଚାଲ ଚାଲିଯିବା। ସମସ୍ତେ ବୃନ୍ଦାବନରେ ଯାଇ ରାସ କ୍ରୀଡା କରିଥିଲେ।
ରାସ କ୍ରୀଡା କଲେ।
ତାହେଲେ ରାସ କ୍ରୀଡା ଯେତେବେଳେ କରିଥିଲେ ବାବୁରେ, ଇଏ ରାସ କ୍ରୀଡାରେ ଯୋଗେଶ୍ୱର କୃଷ୍ଣ, ମା ରାସେଶ୍ୱରୀ ରାଧା ହନୁମାନଙ୍କୁ କହୁଛନ୍ତି ଅର୍ଜୁନ, କହିଲେ ହନୁ, ତୁମ ପ୍ରଭୁକୁ ଛୋଟିଆ ବୋଲି କହୁଥିଲୁ ଟି, ଇଏ ଶଙ୍ଖ ଚକ୍ର ଗଦା ପଦ୍ମ ଧରି ଯେଉଁ ପୁରୁଷ ତୋ ପାଖରେ ଠିଆ ହେଇଛି, ୟା ଲୀଳାଟା ବୃନ୍ଦାବନରେ କେମିତିକା ହେଇଥିଲା ଜାଣିଛୁ?
ସେ ଲଭ ମାଷ୍ଟର, ମାଷ୍ଟର ମାଇଣ୍ଡ ସେ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କୁଲାଡ ଗ୍ରାମର କବି, ରାଗଟା ହେଲା ଓଡ଼ିଶୀ।
ରୋଡ଼ିଶି।
ଗୋଟିଏ ପଦରେ ଇଏ ବୃନ୍ଦାବନର ଶୋଭା ଟିକେ କହିଲେ।
ଦେଖି କେମିତି ଆସୁ।
କହିଲେ କି ଶୋଭା ଗୋ କୁଞ୍ଜେ।
ଭାଇ, ସୋରଟାକୁ ଦେଖୁଥା।
ଇଏ ମଦନ ମୋହନ
ପ୍ରାଣ ମିତଣେ।
କି ଶୋଭା ଗୋ କୁଞ୍ଜେ ମଦନ ମୋହନ ପ୍ରାଣ ମିତଣି ବାମେ ନବଟେ କି ଭଙ୍ଗେ ଛିଡ଼ା ଶିରେ ମୟୂର, ଏ ତ୍ରିଭଙ୍ଗୀ ଭଙ୍ଗେ ଛିଡ଼ା ଶିରେ ମୟୂର ଚୂଡ଼ା। ଶୋଭା ସେବତୀ ବେଢା ସତୀଙ୍କ ଦମ୍ଭ ଛଡ଼ା, ଶୋଭା ସତୀଙ୍କ ଇଏ ତ୍ରିଭଙ୍ଗୀରେ ଚାହାଣି, ତ୍ରିଭଙ୍ଗୀରେ ଚାହାଣି ନିଏ ହୃଦୟ କି ଶୋଭା ବାବାରେ। ଅର୍ଜୁନକୁ ହନୁମାନ ଉଭୟ କଳି କରୁଛନ୍ତି। ହନୁ କହିଲା, ଅର୍ଜୁନ, ତୁମ ପ୍ରଭୁ କଥା କହୁଛୁ ଶୁଣୁ, ତୋ ପ୍ରଭୁ କଥା ତୁ କହିଲୁ, ଏଇଟା କଣ ସେଇ ତୋରି ଠାକୁର ନାରେ? ଏଇଟା ସେଇଟା କହୁନାରେ। ମୋ ପ୍ରଭୁକୁ ତୁ ଗାଳି ଦେନା, ମୋ ପ୍ରଭୁକୁ ତୁ କେବେ ହେଲେ ନିନ୍ଦା କର ନାହିଁ। ମୋ ପ୍ରଭୁକୁ ନିନ୍ଦା କଲେ ମୁଁ ସହି ପାରିବିନି। ଯେତେବେଳେ ଏତିକି କଥା କହିଦିଅନ୍ତେ, ଅର୍ଜୁନ କହିଲା, ହନୁ, ତୁମ ପ୍ରଭୁକୁ ନିନ୍ଦା କରନାରେ। ନା ରେ, ତୋ ପ୍ରଭୁ ମୁଁ ନିନ୍ଦା କରିଛି, ମରିବା ପର୍ଯ୍ୟନ୍ତ କରୁଥିବି। ହେଲେ ଗୋଟେ କଥା ମନେ ରଖ, ମୋର ଆରାଧ୍ୟ ଦେବତା ହେଲେ ରଘୁବୀର, ମର୍ଯ୍ୟାଦା ପୁରୁଷ, ଉତ୍ତମ ପୁରୁଷ, ରଘୁକୁଳ ତିଳକ, ରାଜୀବ ଲୋଚନ, ପଦ୍ମ ନୟନ, କଞ୍ଜ ନୟନ, ପୁରୁଷ ଉତ୍ତମ ପ୍ରଭୁ ରାମ ଠାକୁର। ମୋ ପ୍ରଭୁ କେବେ କାହାର ନିନ୍ଦା କରନ୍ତିନି। ମୋ ପ୍ରଭୁ ହେଲେ ପରମ ଦୟାଳୁ। ହେ ମୋ ଠାକୁର ବଡ ବଡ ଦୟାଳୁ ଠାକୁର। ଏ ବାପା, ଏଇଥିପାଇଁ କି ଜଗନ୍ନାଥ ଦାସ କହିଲେ, କହିଲା ରେ ତୁ ନାଥ ପରମ ଦୟାଳୁ, ଦୁଷ୍ଟ ନିବାରୀ ସନ୍ଥ
ପାଳୁ, ଦୁଷ୍ଟ ନିବାରୀ ସନ୍ଥ ପାଳୁ, ଦୁଷ୍ଟ ନିବାରୀ ସନ୍ଥ ପାଳୁ।
କହିଲେ ତୁ ନାଥ ପରମ ଦୟାଳୁ, ଦୁଷ୍ଟ ନିବାରୀ ସନ୍ଥ ଇଏ ମୋର ସନ୍ଥର ଠାକୁର, ଭକ୍ତ ଅଧୀନ ଠାକୁର।
ପାଳୁ।
ମୋ ପ୍ରଭୁ ହେଲେ ଭଗବାନ। ଏ ତୋ ପ୍ରଭୁ ତାହେଲେ ଭଗବାନ। ଅର୍ଜୁନ ଜାଣିଛନ୍ତି ରାମ କିଏ, ଅର୍ଜୁନ ଜାଣିଛନ୍ତି କୃଷ୍ଣ କିଏ। ଯେତେବେଳେ ଏତିକି କଥା ଜାଣିଛନ୍ତି, ହନୁମାନ କହିଲା, ହେଇ, ଇଏ ଚାରିଭୁଜଟାରି ଠାକୁର ଏଇଟା କିଏ ରେ? ନା, ଇଏ ହେଉଛନ୍ତି ସତ୍ୟନାରାୟଣ।
ଆରେ ମୋ ପ୍ରଭୁ ଯୋଡ଼େ ହାତ, ଆର କଣ ଚାରିଟା ହାତ?
କିରେ, ଇଏ କଣ ଶଙ୍ଖ ଚକ୍ର ଗଦା ପଦ୍ମ ଧରି ଚାରିଟା ହାତରେ ଠିଆ ହେଇଗଲାଣି?
ମୋ ପ୍ରଭୁ ଧନୁ। ଆରେ ହେ, ଆର ମୁଣ୍ଡ ମାନେ
ମୋ ପ୍ରଭୁର ଦିଟା ହାତ, ଗୋଟେ ରହିଲା କୋଦଣ୍ଡ। ଏଇଟା କଣ ଶଙ୍ଖ ଚକ୍ର ଗଦା ପଦ୍ମ ଧରି ଠିଆ ହେଲାଣି ରେ?
ଫୋର ହ୍ୟାଣ୍ଡ ବାଲା ଇଏ।
ତେଣୁ ଇଏ ମୋ ଠାକୁର ନୁହଁ। ନାରାୟଣ ବିଚାର କଲେ, କହିଲେ ହନୁ ମତେ ଚିହ୍ନି ପାରୁନି, ଆଜି ନାରାୟଣ ରୂପ ଟିକେ ହେଇଗଲା। ନାରାୟଣଙ୍କର ରୂପ ଯେତେବେଳେ ଧରିଛନ୍ତି, କହିଲା ଏ ସତ୍ୟ ନାରାୟଣ ଦେବ ହେ, ଇଏ ଶୁକ୍ଳ ବର୍ଣ୍ଣ ଚତୁର୍ଭୁଜ, ଶଙ୍ଖ ଚକ୍ର ଗଦା ପଦମ, ଇଏ ବର୍ଣ୍ଣମାଳା ବିଭୂଷିତ। ଇଏ କିଏ ଜାଣିଛୁ?
କିଏ?
ଇଏ ହେଲେ ପ୍ରଭୁ ସତ୍ୟନାରାୟଣ। ଅଭିରାମ ପରମହଂସ କହିଲେ, ତାକୁ କିଏ ଅବା ପାରିବ ଧରି?
ତାକୁ କିଏ ଅବା ପାରିବ ଧରି?
ତାକୁ କିଏ ଅବା
ପାରିବ ଧରି?
ଦୃଷ୍ଟି ଅଗ୍ରେ ଖେଳେ
ଜାଜଲ୍ୟ ଜ୍ୟୋତିରେ, ଦୃଷ୍ଟି ଅଗ୍ରେ ଖେଳେ ଜାଜଲ୍ୟ ଜ୍ୟୋତିରେ,
ସର୍ବସ୍ଥାନେ ପରା ଥାଏ ସେ ପୁରୀ,
ତାକୁ କିଏ ଅବା ପାରିବ ଧରି?
ତାକୁ କିଏ ଅବା
ପାରିବ ଧରି?
ଅର୍ଜୁନ ଠାକୁରଙ୍କୁ ଡାକୁଛନ୍ତି, ଏ ଭକ୍ତ ଯେବେ ନ ବୁଝିବ ଭଗବାନ ନାମ,
ତାକୁ କିଏ ଅବା ପାରିବ ଧରି?
ହଉ ସେ କିବା ହୋଇବ ଭକ୍ତ ପଣରେ ଭାଜନ,
ତାକୁ କିଏ ଅବା ପାରିବ ଧରି?
ଇଏ ଭକତ ଅଧୀନ ପରା ନାମ ଭଗବାନ।
ତାକୁ କିଏ ଅବା ପାରିବ ଧରି?
ଇଏ ଭକତ ନିମନ୍ତେ ପରା ଶଙ୍ଖ ଚକ୍ର ଚିହ୍ନ।
ତାକୁ କିଏ ଅବା ପାରିବ ଧରି?
ଇଏ ଭକ୍ତ ପରା ଡାକିଉଅଛି ଅନେକ ଦୂରରେ।
ତାକୁ କିଏ ଅବା ପାରିବ ଧରି?
ଇଏ ତାର ଡାକ ପ୍ରଭୁ ଏବେ ଶୁଣ ହେ କର୍ଣ୍ଣରେ।
ତାକୁ କିଏ ଅବା ପାରିବ ଧରି?
ହଉ ଜୟ ଜୟ ନାରାୟଣ କ୍ଷୀର ସିନ୍ଧୁବାସୀ।
ତାକୁ କିଏ ଅବା ପାରିବ ଧରି?
ଇଏ ଅନନ୍ତ ଅଙ୍କରେ ପରା କମଳା ବିଳାସୀ।
ତାକୁ କିଏ ଅବା ପାରିବ ଧରି?
ଇଏ ସେହିଠାରେ ଅର୍ଜୁନ ଯେ ବେଗେ ଚିନ୍ତା କଲା।
ତାକୁ କିଏ ଅବା ପାରିବ ଧରି?
ଇଏ ନାରାୟଣ ନାରାୟଣ ଉଚ୍ଚରେ ଡାକିଲା।
ତାକୁ କିଏ ଅବା ପାରିବ?
ଅର୍ଜୁନ କହିଲା, ହନୁ, ହନୁରେ, ତୁ ମତେ ଏଥରକ ଚିହ୍ନି ପାରୁଛୁ? ନାରାୟଣକୁ ଚିହ୍ନି ପାରୁଛୁ ଟି? ହନୁ କହିଲା, ଏଇଟାକୁ ମୁଁ ଚିହ୍ନିବି? ଆରେ, ଏଇଟା ଶଙ୍ଖ ଚକ୍ର ଗଦା ପଦ୍ମକୁ ଧରି ଯେତେବେଳେ ଦଣ୍ଡାୟମାନ ହେଲା, ଇଏ ଯଦି ମୋ ପ୍ରଭୁର ରୂପକୁ ଧରିବ, ତାହେଲେ ମୁଁ ଏହାର ପାଦ ତଳେ ପଡ଼ିଯିବି। ଜଗନ୍ନାଥ ଦାସ କହିନାହାନ୍ତି? କହିଲେ, ଯା ନାମ ଭବ ଜଳ ଭେଳା, ଯାହାର ପରା ଲୀଳା ଖେଳା।
ଠିକ ଠିକ।
ଯା ନାମ ଭବ ଜଳ ଭେଳା, ଯାହାର ନାମେ ଲୀଳା ଖେଳା। ଏ ବାବା, ଆଜି ଅର୍ଜୁନ ଦେଖୁଛନ୍ତି, କହିଲେ, ହନୁ, ଏବେ ମୋ ପ୍ରଭୁଙ୍କୁ ଦେଖେ, ମୋ ଠାକୁରକୁ ତୁ ଦେଖେ। ଇଏ ଦେଖିଦେଲେ, ରାମ ରୂପ ଧାରଣ କରିଛନ୍ତି, ନୀଳ ଜିମୂତ ରୂପକୁ ଧାରଣ କରିଛନ୍ତି, ନୀଳ ଜିମୂତ ରୂପକୁ ଧାରଣ କରିଛନ୍ତି। ଇଏ ନୀଳ ଜିମୂତ ରୂପ କହଲେ ଧାରଣ।
କଲେ ଧାରଣ ରେ ଭଲା, କଲେ ଧାରଣ।
ଆହା, ନୀଳ ଜିମୂତ ରୂପ
କଲେ ଧାରଣ, କଲେ ଧାରଣ ରେ ଭଲା, କଲେ ଧାରଣ।
ଆହା, ରାଜୀବ ଲୋଚନ ଯେ,
ରାଜୀବ ଲୋଚନ ଯେ,
ନାମ ଯେ ପୁଣ ହେ।
ନାମ ଯେ।
ନୀଳ ଜିମୂତ ରୂପକୁ ଧାରଣ କରି ନାମ ରଖିଦେଲା ରାଜୀବ ଲୋଚନ। ଇଏ ଜନକ ନନ୍ଦିନୀକ ପତି ଯେ ଜାଣ।
ଯେ ଜାଣ ରେ ଭଲା, ପତି ଯେ ଜାଣ।
ଆହା, ଜନକ ନନ୍ଦିନୀକ ପତି ଯେ ଜାଣ।
ପତି ଯେ ଜାଣ ରେ ଭଲା, ପତି ଯେ ଜାଣ।
ଆହା, ରାଜୀବ ଲୋଚନ ଯେ,
ରାଜୀବ ଲୋଚନ ଯେ,
ନାମଟି ପୁଣ ହେ।
ନାମଟି ପୂର୍ଣ୍ଣ।
ଅର୍ଜୁନକୁ ହନୁ କହିଲା, ମୋ ପ୍ରଭୁ ହେଲେ ରାଜୀବ ଲୋଚନ।
ଲୋଚନ।
ସେଇଠି ଠାକୁରେ ଆଜି ରାମ ଅବତାର ଟିକେ ହୋଇଗଲେ। ଭାଗବତରେ ଜଗନ୍ନାଥ ଦାସ କହିଲେ, ହରି ଅର୍ଜୁନ ଏକା ବେଳେ।
ହରି ଅର୍ଜୁନ ଏକା ବେଳେ।
ଆହା, ହରି ଅର୍ଜୁନ ଏକା ବେଳେ।
ଆରେ ହରି ଅର୍ଜୁନ ଏକା ବେଳେ।
ଇଏ ପଡ଼ିଲେ ହରି ପାଦ ତଳେ।
ପଡ଼ିଲେ ହରି।
ହରି ଅର୍ଜୁନ ଏକା ବେଳେ।
ହରି ଅର୍ଜୁନ ଏକା ବେଳେ।
ହରି ଅର୍ଜୁନ ଏକା ବେଳେ ପଡ଼ିଲେ ହରିପାଦ ଇଏ ହରି କହିଲେ, ହନୁମାନ, ଅର୍ଜୁନ, ଦ୍ୱିତୀୟ କୃଷ୍ଣ ଅର୍ଜୁନ ପଡ଼ିଲେ ହରିପାଦ ତଳେ।
ବେଳେ। ତଳେ।
ଇଏ ହରି କହିଲେ, ନାରାୟଣ ହେ। ହରି କହିଲେ, ନାରାୟଣଙ୍କର ପଦ ତଳେ ପଡ଼ିଗଲେ।
ପଡ଼ିଲେ।
ଯେତେବେଳେ ପଡ଼ି ଯାଇଛନ୍ତି, ଇଏ ସେଇଠି ପ୍ରଭୁ ଆଜି ନିଜର ଲୀଳା ଖେଳା ଦୁଇ ଭକ୍ତଙ୍କୁ କହିଛନ୍ତି। କହିଲେ, ଭକ୍ତ ହେଲେ ମୋର, ମୁଁ ହେଲି ଭକ୍ତର। କହିଲେ, ଭକତ ମୋ ପିତା ମାତା, ଭକତ
ଭକତ ତ ପିତା ମାତା, ଭକତ ତ ବନ୍ଧୁ।
ଆହା, ଭକତ ହିତରେ ତୋର
ନାମ
ହଉ ଏକା
ତୋ ଭକତ ଜୀବନ,
ହଉ ଏକା
ତୋ ଭକତ ଜୀବନ।
ଆହା ଭକତ ନିମନ୍ତେ ତୋର
ଶଙ୍ଖ ଚକ୍ରେ ଚିହ୍ନ, ଶଙ୍ଖ ଚକ୍ରେ।
ହଉ ଏକା ତୋ ଭକତ। କହିଲା ଶୁଣିବେ ଗୁଣିକ ଜନ ଦେହି କରି ମନ,
ଦେଇ କରି ମନ ଭଲା, ଦେଇ କରି ମନ।
ଏ ଶୁଣିବେ ଗୁଣିକ ଜନ ଦେହି କରି ମନ, ଏ ଭକତ ଅଧୀନ ପରା ନାମ ଭଗବାନ। ଏ ଭକ୍ତ ପରା ଡାକୁଅଛି ଅନେକ ଦୂରରେ,
ଅନେକ ଦୂରରେ ଭଲା, ଅନେକ ଦୂରରେ।
ଏ ଭକ୍ତ ପରା ଡାକୁଅଛି ଅନେକ ଦୂରରେ,
ଅନେକ ଦୂରରେ ଭଲା, ଅନେକ ଦୂରରେ।
ଇଏ ତାର ଡାକ ପ୍ରଭୁ ଏବେ ଶୁଣ ହେ କର୍ଣ୍ଣରେ।
ଶୁଣ ହେ କର୍ଣ୍ଣରେ ଭଲା, ଶୁଣ ହେ କର୍ଣ୍ଣରେ।
ଏ ପତିତ ପାବନ ବାନା ଆଉ କେତେବେଳ,
ଆଉ କେତେବେଳ ଭଲା, ଆଉ କେତେବେଳ।
ଏ ପତିତ ପାବନ ବାନା ଆଉ କେତେବେଳ,
ଆଉ କେତେବେଳ ଭଲା, ଆଉ କେତେବେଳ।
ଏ ମିଛ ମାୟା ସଂସାରରେ ଏହି ପରା ଖେଳ,
ଭଲା, ଏହି ପରା ଖେଳ।
ଏ ଚାହୁଁ ଚାହୁଁ ଖେଳ ପରା ସମାଧାନ ହେବ,
ହେବ ଭଲା, ସମାଧାନ ହେବ।
ଚାହୁଁ ଚାହୁଁ ଖେଳ ପରା ସମାଧାନ ହେବ,
ସମାଧାନ ହେବ ଭଲା, ସମାଧାନ ହେବ।
ଇଏ ନାରାୟଣ ନାମ ପରା ଯୁଗେ ରହିଥିବ,
ଯୁଗେ ରହିଥିବ।
ଓ ଏହିଠାରେ ଭକ୍ତବାନା ଅକ୍ଷୟ ରହିଲା,
ରହିଲା ଭଲା, ଅକ୍ଷୟ ରହିଲା।
ହଉ ଏହିଠାରେ ଭକ୍ତବାନା ଅକ୍ଷୟ ରହିଲା,
ଅକ୍ଷୟ ରହିଲା ଭଲା, ଅକ୍ଷୟ ରହିଲା।
ଏ ନାରାୟଣ ନାମ ବାନା ସେହି ଯେ ରଟିଲା,
ସେହି ଯେ ରଟିଲା ଭଲା, ସେହି ଯେ ରଟିଲା।
ଏ ମହାଭାରତର କଥା କହିଲି ଯେ ଜାଣ,
କହିଲି ଯେ ଜାଣ ଭଲା, କହିଲି ଯେ ଜାଣ।
ଏ ମହାଭାରତର କଥା କହିଲି ସେ ଜାଣ,
କହିଲି ଯେ ଜାଣ ଭଲା, କହିଲି ଯେ ଜାଣ।
ଏ ଶୁଣୁଥିବେ ଧୀରବରେ ଜ୍ଞାନୀ ଗୁଣୀ ଜନ,
ଜ୍ଞାନୀ ଗୁଣୀ ଜନ ଭଲା, ଜ୍ଞାନୀ ଗୁଣୀ ଜନ।
ଧନରେ ଏ ହେଲା ମହାଭାରତର ହରି ଅର୍ଜୁନ କଳି। ଦୁଇ ଭକ୍ତକୁ ଠାକୁରେ ଆଜି ଗୋଟିଏ ଦୃଷ୍ଟି ଦେଖେଇଲେ। ମୋ ପାଖରେ କେହି ପାତର ଅନ୍ତର ନୁହନ୍ତି, ମୋ ପାଖରେ କେହି ସାନ ବଡ ନୁହନ୍ତି, ମୋ ପାଖରେ କିଏ ଧନୀ ଗରିବ ନୁହନ୍ତି ରେ। ମୋ ପାଖରେ ଗରିବ ଯେତିକି ଧନୀ ସେତିକି, ନିର୍ଦ୍ଧନୀ ଯେତିକି ଧନୀ ସେତିକି। ଆଜି ମୁଁ ଯାହାକୁ ଫକୀର କରେ, କାଲି ମୁଁ ତାହାକୁ ଅମୀର କରିଦିଏ। କାଲି ଯାହାକୁ ଅମୀର କରିଦିଏ, ଆଜି ତାକୁ ଫକୀର ବେଶରେ ସଜାଇ ଦିଏ। ରାତି ଚାହିଁଲେ ବଡ ଲୋକ, ରାତି ପାହିଲେ ଗରିବ।
ଗରିବ।
ସେଇ ଚିରଚିନ୍ମୟ ସତ୍ୟ ଶିବ ସୁନ୍ଦର ସତ୍ୟ ନାରାୟଣ ଅଦିଅର ଅଜନୀର ଆବିର୍ଭାବ ହୋଇ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ସର୍ବେ ପ୍ରେମାନନ୍ଦ ଆନନ୍ଦ। କହିଲା ଗଲ ଭୁଲିକି ଏ ଦେବାକୁ ପଡିବ
ବୋଲିକି, ଗଲ ଭୁଲିକି, ଗଲ ଭୁଲିକି, ଦେବାକୁ ପଡ଼ିବ ବୋଲିକି।
କାଳିଆ ଶାନ୍ତ ଜଗତର ନାଥ,
କାଳିଆ ଶାନ୍ତ ଜଗତର ନାଥ,
କପଟ ତୁମ୍ଭେ ଯେ କଲ କି,
ଗଲ ଭୁଲିକି, ଗଲ ଭୁଲିକି,
ଦେବାକୁ ବଳିଆର ଭୁଜ ଚିରଚିନ୍ମୟ ନାରାୟଣ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ପ୍ରେମାନନ୍ଦ ଆନନ୍ଦ କବା। ଆରେ ଚକା ମନ ଥକା ମାଡ଼ି ବସିଛି, ଚିନୁ ଏହିଠାରେ ମେଲାଣି ଯେ ମାଗୁଛି। ଆହା ଚଞ୍ଚଳିଆ ମନ ମୋର ହେଉଛି, ଆଜି ବସା ଘର ହାତ ଟେକି ଡାକୁଛି।
ଚଞ୍ଚଳିଆ ମନ ମୋର ହେଉଛି, ବସାଘର ହାତ ଧରି ଡାକୁଛି।
ହଉ।
ଏହିଠାରେ ଚିହ୍ନୁ ଏବେ କରୁଅଛି ଅଳି, ଆନନ୍ଦ ମନରେ ଭାଇ ଦେବେ କରତାଳି, ହରି ବୋଲ କରତାଳି ଏକ ସ୍ୱର ଥିବ, ପୀର ଦରବାର ଗୋଟି ଉଛୁଳି ପଡ଼ିବ। ଯା କହିଲା ଦିନ ଜନସ୍ୟ ଶରଣ ରକ୍ଷଣ ମହାବାହୁ ଆନନ୍ଦ ସାଗର ପ୍ରଭୁ ଦରବାର ସର୍ବେ ଏକ ସ୍ୱରେ ହରିବୋଲ ହୁଳ ହୁଳି କରତାଳି ଦିଅ। ଏ ଉତ୍କଳର ଦୁଃଖ ଦୂର ହେଉ।